ସମୟ ବାହାର କରି ସବୁ ମା ଓ ଭଉଣୀମାନେ ନିଶ୍ଚିତ ପଢ଼ନ୍ତୁ। ନମ୍ବର 1, ଭେଣ୍ଡି କାଟିବା ସମୟରେ ଛୁରୀ କିମ୍ବା ପନିକିରେ ଲେମ୍ବୁ ଲଗାଇବା ଦ୍ୱାରା ଭେଣ୍ଡିର ଲାଳ ଲାଗିବ ନାହିଁ। ନମ୍ବର 2, ଆଲମଣ୍ଡ ବା ବାଦାମକୁ ଗରମ ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜାଇବା ଦ୍ୱାରା ଚୋପା ବହୁତ ସହଜରେ ଆଉ ଜଲ୍ଦି ଛାଡ଼ି ଯାଇଥାଏ। ନମ୍ବର 3, ନଡ଼ିଆକୁ ଭାଙ୍ଗିବା ପୂର୍ବରୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖି ଦିଅନ୍ତୁ। ଏହା ଫଳରେ ନଡ଼ିଆ ଜଲ୍ଦି ଭାଙ୍ଗିଯିବ। ନମ୍ବର 4, କଞ୍ଚା ମଟରରୁ ମଞ୍ଜି ବାହାର କରି ପ୍ଲାଷ୍ଟିକ୍ ଜରିରେ ରଖିବା ଦ୍ୱାରା ତାହା ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। ନମ୍ବର 5, କ୍ଷୀରକୁ ଫୁଟାଇବା ସମୟରେ ଯଦି ଛିଣ୍ଡିବାର ସମ୍ଭାବନା ଥାଏ, ତେବେ ଅଳ୍ପ ଟିକେ ବେକିଂ ପାଉଡ଼ର ମିଶାଇ ଦିଅନ୍ତୁ। ଏହାଦ୍ୱାରା କ୍ଷୀର ଛିଣ୍ଡିବ ନାହିଁ। ନମ୍ବର 6, ଆଳୁ ଏବଂ ପିଆଜକୁ ଏକା ସାଙ୍ଗରେ ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆଳୁ ଜଲ୍ଦି ଖରାପ ହୋଇଯାଇଥାଏ। ନମ୍ବର 7, କଲରାର ପିତା ଅଂଶ ବାହାର କରିବା ପାଇଁ କଲରାର ଚୋପା ଉପରେ ଲୁଣ ଲଗାଇ ରଖିଦେବା ଦ୍ୱାରା କଲରାର ପିତା ଅଂଶ ବାହାରି ଯାଇଥାଏ। ନମ୍ବର 8, ପୁରୀ କିମ୍ବା ପକୁଡ଼ି ବନେଇବା ସମୟରେ ଗରମ ତେଲରେ ଗୋଟେ ଚୁଟକି ଲୁଣ ପକାଇ ଦିଅନ୍ତୁ। ଏହାଦ୍ୱାରା କମ୍ ତେଲ ଟାଣିବ। ନମ୍ବର 9, ଯଦି ଆପଣଙ୍କୁ କ୍ଷୀରରୁ ଅଧିକ ସର ଦରକାର, ତ କ୍ଷୀରକୁ ସବୁବେଳେ ଧିମି ଆଞ୍ଚରେ ହିଁ ଫୁଟାନ୍ତୁ। ନମ୍ବର 10, ପୋଡ଼ି ଯାଇଥିବା ବାସନକୁ ସଫା କରିବା ପାଇଁ ସେଥିରେ କଟା ପିଆଜ ଏବଂ ପାଣି ଦେଇ ଫୁଟାଇବା ଦ୍ୱାରା ବାସନ ବିଲକୁଲ ଚମକିବାକୁ ଲାଗିବ।